ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ହେଇଛି ଓ ସବୁ ବି ଆର୍ଟିଷ୍ଟ ବହୁତ ଭଲ କରିଛନ୍ତି। ହଁ, ଫିଲ୍ମଟା ତ ପୁରା ଆର୍ଟିଫିସିଆଲ ଲାଗେ, ଏଇଟା ପୁରା ରିଏଲ ଲୋକ କରୁଛନ୍ତି, ତ ବହୁତ ଭଲ, ବହୁତ ଭଲ କରୁଛନ୍ତି ଆଉ ପୁରା ବହୁତ ଭଲ, ମାନେ ଫିଲ୍ମ ଠାରୁ ବହୁତ ଭଲ ଲାଗୁଛି ଏଇଟା ଦେଖିବାକୁ। ଜଗନ୍ନାଥ ତ ଆମର ଆରାଧ୍ୟ, ତ ତାଙ୍କ ଉପରେ ହେଇଛି, ତେଣୁ ବହୁତ ଭଲ ଲାଗୁଛି। ଆଉ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ତେଣୁ ତାଙ୍କୁ ବହୁତ ଭଲ ଲାଗିବ। ତେଣୁ ଆସିକି ସମସ୍ତେ ଦେଖିବା ଦରକାର, ଆଉ ପରିବାର ସହିତ ବି ଦେଖି ହବ ସମସ୍ତଙ୍କୁ ନେଇକି, ତେଣୁ ସେଥିପାଇଁ ଭଲ ଲାଗିଲା। ଆଉ।
ଇଏ ଆମ ଜଗନ୍ନାଥ ସଂସ୍କୃତିର କଥା। ଏଥିରେ ସବୁ ପରିବାର ଆସିକି ଦେଖିବା କଥା, କାହିଁକିନା ଇଏ ଆମ ଇତିହାସ ପୁରାଣ ଗୁଡ଼ା ଗୋଟେ ସମ୍ମିଶ୍ରଣ। ତେଣୁ ନିଶ୍ଚିତ ଭାବେ ସମସ୍ତେ ଆସିକି ଦେଖନ୍ତୁ। ମୁଁ ନିଶ୍ଚିତ ଭାବେ ଆଉ ତନୟା ପଟ୍ଟନାୟକଙ୍କର ଏକ ଗୋଟେ ଅଭିନୟ ପ୍ରୟାସ, ସମ୍ବାଦ ଗ୍ରୁପ ଗୋଟେ ଅଭିନୟ ପ୍ରୟାସ ବଢ଼ିଆ ହେଇଛି ପୁରା। ଆପଣ ମାନେ ଲୋମ ଟାଙ୍କୁରି ଉଠିବ। ଜଗନ୍ନାଥ ସଂସ୍କୃତିର ଯଦି ଆମର ଇତିହାସକୁ ତର୍ଜମା କରିବେ, ଲୋମ ଟାଙ୍କୁରି ଉଠିବ। ଏ ଜଗନ୍ନାଥଙ୍କ ଲୀଳା ଇଚ୍ଛାମୟ, ସେ ନିଜ ଇଚ୍ଛାରେ ସେ ଯାଇଛନ୍ତି, ପୁଣି ନିଜ ଇଚ୍ଛାରେ ନୀଳାଦ୍ରି ବିଜୟ କରିଛନ୍ତି। ଏକ ଅଭିନବ ପ୍ରୟାସ। ମୁଁ ସାଧୁବାଦ ଜଣେଇବି ନିର୍ଦ୍ଦେଶକ ଆଉ ତାଙ୍କର କ୍ରୁ ମେମ୍ବର୍ସମାନଙ୍କୁ। ମୁଁ ଚାହୁଁଛି ସମସ୍ତେ ଆସିକି ଦେଖନ୍ତୁ, ଆମ ଜଗନ୍ନାଥ ସଂସ୍କୃତି ବିଶ୍ୱରେ ବ୍ୟାପି ଯାଉ, ସମସ୍ତେ ଜଗନ୍ନାଥଙ୍କୁ ଜାଣନ୍ତୁ।
ଏବେକା ଚାହିଦା ଦେଖିଲେ ନାଟକ ଟିକେ ଦୂରେଇ ଯାଇଛି, ଏଇ ନାଟକରୁ କ'ଣ କହିବେ?
ନାଇଁ, ନାଟକ ଦୂରେ, ନାଟକ ଯଦି ଯୁଗୋପଯୋଗୀ ହେବ, ସମୟ ଥିଲା, ବର୍ତ୍ତମାନ ସମସ୍ତେ ସାମାଜିକ ନାଟକ, କିନ୍ତୁ ଇଏ ଏକ ଅଭିନବ ପ୍ରୟାସ। ଇତିହାସ ହେଲା ମଧ୍ୟ ବି ଆମ ପିଲାମାନେ ଇତିହାସ ଜାଣିବା ଦରକାର, ଆମ ପିଲାମାନେ ଜଗନ୍ନାଥ କ'ଣ ଜାଣିବା ଦରକାର, ଜଗନ୍ନାଥ ସଂସ୍କୃତି କ'ଣ ଜାଣିବା ଦରକାର, ଜଗନ୍ନାଥଙ୍କ ମହିମା ଜାଣିବା ଦରକାର। ନିଶ୍ଚିତ ଭାବେ ଏଇଟା ବିଶ୍ୱରେ ପରିବ୍ୟାପ୍ତ ହେବ। ଇଏ ଗୋଟେ ଛୋଟ ପ୍ରୟାସ। ତେଣୁ ଜଗନ୍ନାଥଙ୍କର ନୀଳଶୈଳ ଆଉ ନୀଳାଦ୍ରି ବିଜୟର ଯେଉଁ ମିଶ୍ରଣ ହେଇକି ଯେଉଁ ନାଟକଟା ହେଇଛି, ମୁଁ ଭାବିଛି ନିଶ୍ଚିତ ଭାବେ ସବୁ ପରିବାର ଛୋଟଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆସିକି ଦେଖିବା ଦରକାର। ଜୟ ଜଗନ୍ନାଥ। ଯୁବକମାନଙ୍କ ପାଇଁ ନିଶ୍ଚିତ ପ୍ରେରଣା ଦେବ। ଯୁବକମାନେ ନିଶ୍ଚିତ ଯଦି ସବୁ ଯୁବକମାନେ ଆଗେଇ ଆସିବେ ଏବଂ ସେମାନେ ଯଦି ଜଗନ୍ନାଥଙ୍କର ମହିମା ଉପରେ ଆଧାରିତ ଯେଉଁ ନାଟକଟା ହେଇଛି ଦେଖିବେ, ମୁଁ ଭାବୁଛି ଯେଉଁ ଆମ ସମାଜରେ ଯେଉଁ ପ୍ରକାର ଗୋଟେ କଳୁଷିତ ଆଡ଼କୁ ଗତି କରୁଛି, ନିଶ୍ଚିତ ଭାବେ ଗୋଟେ ସକାରାତ୍ମକ ପ୍ରଭାବ ପକାଇବ। ଆଉ ସମସ୍ତେ ନିଶ୍ଚିତ ଭାବେ ଜଗନ୍ନାଥଙ୍କ ଆଦର୍ଶରେ, ଜଗନ୍ନାଥଙ୍କର ସଂସ୍କୃତି ଅନୁପ୍ରାଣିତ ହେବେ, ଏଥିରେ କିଛି ଭାବିବାର ନାହିଁ। ଏ ଆମ ମାଟିର କଥା, ଆମ ଜଗନ୍ନାଥର କଥା, ସେ ତ ବିଶ୍ୱର ଠାକୁର, ତେଣୁ ନିଶ୍ଚିତ ଭାବେ ସମସ୍ତେ ଦେଖିବା ଦରକାର।
ଜଗନ୍ନାଥ ଏତେ ସୁନ୍ଦର, ଏତେ ହୃଦୟସ୍ପର୍ଶୀ ହେଲା। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଦେଖିବାକୁ ଗଲେ ଦେଖିପାରେନି, ଏଠି ସ୍ୱୟଂ ଭଗବାନଙ୍କୁ ମୁଁ ସତରେ ଏଠି ଦର୍ଶନ କଲି ଆଉ ଏତେ ଭଲ ଲାଗିଲା, ଏତେ ଭଲ ଲାଗିଲା, ମୁଁ ଇମାଜିନ୍ର ବାହାରେ। ଆଉ ମୋ ହଜବେଣ୍ଡ ଏଠି ଆସିକି ନାଟକ କରୁଥିଲେ, 42 ବର୍ଷ ପରେ ସିଏ ପୁଣି ଆସିକିରି ଜଗନ୍ନାଥଙ୍କର ଆହେ ନୀଳ ଶଇଳ ଦେଖିଲେ। ଏଇଟା ବହୁତ ଭଲ ଲାଗିଲା। ଆଉ ମୁଁ ଯେତେ ସାଙ୍ଗକୁ କହିବି ଆସିକିରି ଯେତେ ଦିନ ଚାଲିବ ସେମାନେ ଥରେ ଆସି ଦେଖିବା ପାଇଁ। ଏତେ ଭଲ ଲାଗିଲା। ଆମ ଜଗତର ନାଥ ଜଗନ୍ନାଥ ଆମର ସମସ୍ତଙ୍କର ଆରାଧ୍ୟ ଦେବତା। ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ନାଟକର କିଛି କହିବେ, କେମିତି କ'ଣ ଲାଗିଲା?
ହଁ,
ନାଟକର କିଛି ଜିନିଷ ସେୟାର କରିବେ?
ନାଟକର ସେୟାର କରିବି ଯେ ଆମର ଯେଉଁ ଜାତି ଧର୍ମ ନିର୍ବିଶେଷରେ ଜଗନ୍ନାଥ ସମସ୍ତଙ୍କର, ଏଇଟା ମୋତେ ସବୁଠୁ ଭଲ ଲାଗିଲା। ଜୟ ଜଗନ୍ନାଥ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.